Jay Jagannath. Welcome to our channel Mission Government ଜବ୍କୁ। ଦେଖ, ଆଜି ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି କିଛି ମ୍ୟାଥର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଓକେ, ତ ଦେଖ, ଆଉ ଲେଟ୍ କରିବା ନାହିଁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଦେଖ, ଏ ଡିସପ୍ଲେଟା ଛୋଟ ହେଉଥିଲା, ମୋତେ ଲେଖିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା, ତ ମୁଁ ଡାଇରେକ୍ଟ ଏକାଥରେ ମାନେ କ୍ୱେଶ୍ଚନ୍ ଗୁଡ଼ା ଲେଖିକି ସଲ୍ଭ ପୁରା ନେଇକି ଆସିଛି। ଓକେ, ବାସ୍ ତୁମକୁ ଖାଲି ବୁଝେଇଦେବି, ତୁମେ ବୁଝ, ତୁମେ ଜାଣ, ବାସ୍ ତୁମେ ଶିଖ। ଓକେ, ଆଣ୍ଡ ସକ୍ସେସ୍ ହୁଅ, ଏତିକି ମୋର ମଟୋ। ତ ତାପରେ କହି ରଖିବି, ଯଦି ତୁମକୁ ଠିକ୍ ଲାଗେ, ଓକେ, ତ ସିଲେକ୍ସନ୍ ମ୍ୟାଥମେଟିକ୍ସ ବି ଥାଏ, ଆଉ ଠିକ୍ ଲାଗେ, ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏବେ ସବସ୍କ୍ରାଇବ୍ କରିନିଅ ଆଣ୍ଡ ଲାଇକ୍ଟା ନିହାତି ଦେବ ଆଉ କମେଣ୍ଟ କରିବ। ଓକେ, thank you. ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖ, କ୍ୱେଶ୍ଚନ୍ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚନ୍ ତ ବୁଝିବ। ହଁ, କ୍ୱେଶ୍ଚନ୍ ଅଛି, a reduction of 20% in the price of sugar enables a man to purchase 4 kg more for Rs 280 ଟଙ୍କା। ତ 280 ଟଙ୍କା ତୁମେ ନେଇକି ଯାଇଥିଲ, ଓକେ, ତ ତୁମର ସେଇଠି କ'ଣ ହେଲା ନା ମାନେ 20% ରେଟ୍ କମିଗଲା। ଠିକ୍ ଅଛି, 20% ରେଟ୍ କମିଗଲା, ଯାହାଫଳରେ ତୁମେ କେତେ ପାଇଗଲ? 4 କେଜି ଅଧିକା ପାଇଗଲ। Reduction of 20% on the price of sugar enables a man purchase 4 kg ଅଧିକା। ସେତିକି ଟଙ୍କାରେ କାହିଁକି ମୁଁ ପଇସା ଘୁରିକି ନେଇକି ଯିବି, ଚାଲ ମୁଁ କିଣିଦେଇକି ପଳେଇ ଆସିବି। ଓକେ, ତ 4 କେଜି ଅଧିକା ପାଇଗଲ। ତ then what is the original price? ତ ଅରିଜିନାଲ୍ ପ୍ରାଇସ୍ଟା କେତେ ଥିଲା and what is the reduction price, ଆଉ ରିଡ୍ୟୁସ୍ ହେଇକି କେତେ ହେଲା? ଓକେ, ତ ଚାଲ, ଏ କ୍ୱେଶ୍ଚନ୍ ତୁମେ ଜାଣିଥିବ, ବହୁତ ଏକ୍ଜାମ୍ ଯିଏ ବି ଦେଇଥିବ କ୍ୱେଶ୍ଚନ୍ ପାଇଥିବ। ତ ଚାଲ ଷ୍ଟାର୍ଟ କରିବା। ଆନ୍ସର୍ ହେଉଛି ତୁମର କେମିତି ବାହାର କରିବ? ଦେଖ, 280 ଟଙ୍କା ତୁମେ ନେଇକି ଯାଇଥିଲ ନା, ତ 20% କମିଗଲା, 20% କମିଗଲା। ଠିକ୍ ଅଛି, 100 ଟଙ୍କାରେ ଯଦି 20% କମି ହେଉଛି, ତାହେଲେ 280 ଟଙ୍କାରେ କେତେ ପରସେଣ୍ଟ କମିବ? 20%। ଠିକ୍ ଅଛି, ତ 280ର ତୁମେ 20% ବାହାର କରିଦିଅ। ଓକେ, 280ର 20% ବାହାର କର, ନିଜେ ନିଜେ ଲେଖି ଲେଖି ଚାଲ ଖାତାର ଫଟାଫଟ। 280ର 20% ମାନେ ନିଜେ କର, ପ୍ରାକ୍ଟିସ୍ ନ କଲେ ମ୍ୟାଥ୍ ହେଇପାରିବନି। ଖାତାର ଗାର ପେନ୍ ଧର, ବସିକି ଶୋଇକି ଦେଖିଲେ ହେବନି। ତୁମକୁ ଖରାପ ମୁଁ ଏମିତି କହୁଛି, ତ ମାନେ ତୁମକୁ ମାନେ ରାଇଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଖାତାରେ ଲେଖ। ତ 220 ଇଣ୍ଟୁ, ସରି, 280 ଇଣ୍ଟୁ 20 ବାଇ 100, ମାନେ 280ର 20%। ତ 280ର 20%। ତ 280ର ତୁମେ 20% ବାହାର କର। 280ର 20% ବାହାରିଲେ 56 ଟଙ୍କା ହେଲା। 100 ଟଙ୍କା ଯଦି 20 ଟଙ୍କା କମୁଥିବ, 280ର ତୁମେ 56 ଟଙ୍କା କମ୍, ସେଇ 56 ଟଙ୍କାରେ ତୁମେ 4 କେଜି ଏକ୍ସଟ୍ରା କିଣିଛ। ବୁଝିପାରୁଛ ମୁଁ କ'ଣ କହୁଛି? ଦେଖ, ଏଇ ମ୍ୟାଥ୍ ଥରେ ଥରେ ମୋ ପାଖରୁ ବୁଝ, ଆଉ ବୁଝିବା ପାଇଁ କେବେ ବି ଭୁଲିଲେ ତୁମକୁ ଆଉ ହେବନି, ଭୁଲିବ ହିଁ ନାହିଁ। ତ ଯଦି 100 ଟଙ୍କାରେ ତୁମର 20 ଟଙ୍କା କମୁଥିଲା, ଓକେ, ତ 280 ଟଙ୍କାରେ କେତେ ଟଙ୍କା କମିଛି? ତ 280ର 20% ବାହାର କରିଦେଲ। 20% ବାହାର କଲା ପରେ ତୁମର ବାହାରିଲା କେତେ? 200ର 20% 56 ବାହାରିଲା। ଓକେ, ତ 56 ଟଙ୍କା କମିଗଲା ତୁମର। ତୁମେ ଚାହିଁଥିଲେ ସେଇ 56 ଟଙ୍କା ତୁମେ 56 ଟଙ୍କାରେ ତୁମେ ଚାଉମିନ ଖାଇ ଦେଇଥାନ୍ତ। ଠିକ୍ ଅଛି, ମିକ୍ସ ଚାଉମିନ ଗୋଟେ ଖାଇ ଦେଇପାରିଥାନ୍ତ, ଚିକେନ୍ ଏଗ୍ ରୋଲ୍ ପଡ଼ିକି, ଏଗ୍ ପଡ଼ିକି। ଓକେ, ବଟ୍ ତୁମେ ଖାଇଲନି, କ'ଣ କଲ? ତ ମୁଁ ସେଇ 4 ଟଙ୍କାରେ, ସରି, ସେଇ 56 ଟଙ୍କାରେ ମୁଁ 4 କେଜି ଏକ୍ସଟ୍ରା ନେଇ ପଳେଇବି, ହେଲା। ତ 56 ଟଙ୍କାରେ କେତେ ହେବ ନା 4 କେଜି ହେବ। ତ 56 ଟଙ୍କାରେ 4 କେଜି ହେଲା, ତୁମେ ନେଇ ଆସିଲ। ତ 4 କେଜିକୁ ଯଦି 56 ଟଙ୍କା ହେଉଛି, ତାହେଲେ ଗୋଟେ କେଜିକି କେତେ ଟଙ୍କା ହେବ? 56 ବାଇ 4, ତାହେଲେ 14 ଟଙ୍କା ହେଲା। ତ ବୁଝିପାରୁଛ? ତ ତୁମେ 56 ଟଙ୍କାରେ ପାଇଥିଲ 4 କେଜି। ଓକେ, ତ ଯେତେ ଟଙ୍କା ବି ଆଣିଥିବ, ସେଇ ଇଣ୍ଟୁ 6 ଇଣ୍ଟୁ ସେତିକି ଟଙ୍କା ହେଇ ହେଇ ଚାଲିବ। ତ ଗୋଟେ କେଜି କେତେ ପଡ଼ିଲା? ଗୋଟେ କେଜି ପଡ଼ିଲା ହେଉଛି ତୁମର 14 ଟଙ୍କା। 14 ଟଙ୍କା କିଲୋ ତୁମେ ପାଇଲ। ତାହେଲେ 280 ଟଙ୍କାରେ ସେତିକି ଯେତେ ପାଇଥିବ ସେତିକି ପାଇଥିବ ଆଉ। ଓକେ, ତ ତାହେଲେ ତୁମେ ରିଡକ୍ସନ୍ ପ୍ରାଇସ୍ ପାଇଗଲ କେତେ? 14 ଟଙ୍କା। ତ 14 ଟଙ୍କା ନା କେଜି, ତାହେଲେ 280 ଟଙ୍କାରେ କେତେ ଟଙ୍କା କେତେ ପାଇବ ତୁମେ ଅଟୋମେଟିକ୍ କର। 280 ବାଇ 14, ସେଟା ଆମର ଦରକାର ନାହିଁ। ଆମର ଦରକାର ବର୍ତ୍ତମାନ 14 ଟଙ୍କାରେ ତୁମେ ରିଡକ୍ସନ୍ ପ୍ରାଇସ୍ଟା ପାଇଗଲ। ତାପରେ ଅରିଜିନାଲ୍ ପ୍ରାଇସ୍ଟା କେତେ, ଆକ୍ଚୁଆଲି କେତେ ଥିଲା? ଦେଖ, କେତେ ଥିଲା ନା ଏଇଟା ଦେଖ, 80% ବେଳେ 14 ଟଙ୍କା କମୁଛି। ଠିକ୍ ଅଛି, 80% ବେଳେ 20% କମିଛି ନା, ତ 80% ବେଳେ 14 ଟଙ୍କା କମୁଛି। ତାହେଲେ ଗୋଟେ ପରସେଣ୍ଟରେ କେତେ କମିବ? 14 ବାଇ 80। 100% ବେଳେ କେତେ? ଠିକ୍ ଅଛି ନା, ଅରିଜିନାଲ୍ ପ୍ରାଇସ୍। ଠିକ୍ ଅଛି, ତ ଅରିଜିନାଲ୍ ପ୍ରାଇସ୍ 80% ବେଳେ ଥିଲା ହେଉଛି 14 ଟଙ୍କା। 100 ଟଙ୍କା, 1 ଟଙ୍କା ବେଳେ କେତେ ହେବ? 14 ବାଇ 80। 100 ଟଙ୍କା ବେଳେ କେତେ ହେବ? 100 ବାଇ 14 ବାଇ 80 ଇଣ୍ଟୁ 100। ଠିକ୍ ଅଛି, କାଟି ଦେବ, ବାହାରିବ କେତେ? 17.5।
ତ ବୁଝିଲା ଯେମିତି ଯେହେତୁ ମୁଁ ତୁମକୁ ମାନେ ବୁଝେଇଲି ଫାଷ୍ଟ, ଏଇଟା ଟିକେ ଲଙ୍ଗ କରିଦେଲା, ଟିକେ ସର୍ଟକଟ୍ରେ ନେଇଯିବି, ବେଶୀ ବ୍ୟସ୍ତ ହେବା ଦରକାର ନାହିଁ। ଦେଖ ତ, ଫାଷ୍ଟ ଆଉ ଥରେ ମୁଁ କହି ରଖୁଛି। ତ 280 ଟଙ୍କାର 20% ବାହାର କରିଦେବ। ଯେତେ ବି ପ୍ରାଇସ୍ ଦେଇଥିବ ସେଥିର 20%, ଯେତେ ପରସେଣ୍ଟ କହିଥିବ ବାହାର କରିଦେବ। ତ ସେତିକି ଟଙ୍କା ହେଉଛି ତୁମର ସେଭିଂ ହେଇଯିବ। ତ ସେତିକି ଟଙ୍କାରେ ତୁମେ କେତେ କିଣିବ? 4 କେଜି କିଣିବ ଏଠି ଦେଇଛି। ତ ଯଦି 4 କେଜି ମିଳୁଛି 56 ଟଙ୍କାରେ, ତାହେଲେ 1 କେଜି ମିଳିବ କେତେ ଟଙ୍କାରେ? 56 ବାଇ 4, ତାହେଲେ ହେଲା ତୁମର 14। ଓକେ, ଏଇଟା ହେଉଛି ତୁମର ରିଡ୍ୟୁସ୍ ପ୍ରାଇସ୍ଟା। ଦେନ୍ ତୁମର ଅରିଜିନାଲ୍ ପ୍ରାଇସ୍ଟା କେତେ? ଯେ କେତେ ପରସେଣ୍ଟ କମିଥିଲା? 20% କମିଥିଲା। 20% ମାନେ 100ରୁ 20 ମାନେ କେତେ? 80। 80% ବେଳେ ଅରିଜିନାଲ୍ ପ୍ରାଇସ୍ ଅଛି କେତେ? 14 ଟଙ୍କା ଗୋଟେ ଜିନିଷ, ମାନେ ଗୋଟେ କେଜିର। ତ 100 ଟଙ୍କା ବେଳେ କେତେ ଥିଲା? ଠିକ୍ ଅଛି, 100 ଟଙ୍କା ବେଳେ ଅବଭିୟସଲି ଅଧିକ ଥିବ। ତ କେତେ ଥିଲା? ଟଙ୍କେକୁ ମାନେ 1%କୁ ହେଉଛି 14 ବାଇ 80, 100%କୁ 14 ବାଇ 80 ଗୁଣନ 100। ତ କାଟି ଗୋଟେ ଦେବା, ବାହାରିବ 17.5। ଓକେ, ତ ଚାଲ, ଏମିତି ଯଦି କିଛି ତୁମେ କ୍ୱେଶ୍ଚନ୍ ଏକ୍ସଟ୍ରା ପାଉଛ କି ତୁମେ ଯେଉଁ ବୁକ୍ ଫଲୋ କରୁଛ, ସେମିତି କିଛି କ୍ୱେଶ୍ଚନ୍ ଅଛି, ତାକୁ ବାହାର କର ଆଉ ଏଇ ପ୍ରୋସେସ୍ରେ କର, ତ କେତେ ଖୁସି ଲାଗିବ। ଚାଲ, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 2, ଭେରି ଇମ୍ପୋର୍ଟାଣ୍ଟ। ଏମିତି ତୁମେ କ୍ୱେଶ୍ଚନ୍ ପାଇଥିବ ଯେ କ୍ୱେଶ୍ଚନ୍ ବହୁତ ଲଙ୍ଗ ମେଥଡ଼ ଅଛି ସବୁ କ୍ୱେଶ୍ଚନ୍ ବି। ସେ କ୍ୱେଶ୍ଚନ୍ଟା ବି ମୁଁ ବୁଝେଇକି କହିଲି, ତୁମର ଟାଇମ୍ ଲାଗିଲା ନା, ବହୁତ ସର୍ଟକଟ୍ରେ ଆସିଯିବ ଫଟାଫଟ। ଓକେ, ତ ଇଏ ଦେଖ, a man walk at 5 kilometer per hour, 5 kilometer per hour ଯାଉଛି। He miss a train by 7 minutes ହେଲା, 7 ମିନିଟ୍ ପାଇଁ ସେ ଟ୍ରେନ୍ଟା ମିସ୍ କରିଗଲା। Okay, if he walks at, ଯଦି 6 କିଲୋମିଟର ପାର୍ ଆୱାରରେ ଯିବ, he reaches the station in 5 minutes before the departure of the train. ତ 6 ମିନିଟ୍ ଆଗରୁ ସେ, 5 ମିନିଟ୍ ଆଗରୁ ସେ ପହଞ୍ଚିଯିବ। Okay, find at the distance covered by his to reach the station. ବୁଝିଲା ତାହେଲେ କଥା? କ୍ୱେଶ୍ଚନ୍ ବୁଝିପାରିଲ ନା? କ୍ୱେଶ୍ଚନ୍ ବୁଝିଲ ଯେ ଯଦି ସେ 5 କିଲୋମିଟର ପାର୍ ଆୱାରରେ ଯାଉଛି, ତାହେଲେ ସେ ଟ୍ରେନ୍ 5 ମିନିଟ୍, 7 ମିନିଟ୍ ଆଗରୁ ଟ୍ରେନ୍ଟା ଛାଡ଼ି ଦେଉଛି, 7 ମିନିଟ୍ ପାଇଁ ଟ୍ରେନ୍ଟା ଫେଲ୍ ହେଇଯାଉଛି। ଯଦି ସେ 6 କିଲୋମିଟର ପାର୍ ଆୱାରରେ ଯିବ, ତାହେଲେ ସେ 5 ମିନିଟ୍ ଆଗରୁ ପହଞ୍ଚି ଯାଉଛି। ଓକେ, ତାହେଲେ find the distance covered by him to reach the station. Okay, ତାହେଲେ ସେ ଯେ ଯାଉଛ, ତମେ ସେ ଯାଉଛ, କେତେ କିଲୋମିଟରକୁ ଯାଉଛ, କେତେ କିଲୋମିଟର ରାସ୍ତା ପାଇଁ କଭର କରୁଛ, ବାସ୍ କିଛି ନାହିଁ। ଏମିତି ଯେତେବେଳେ ଆସିବ, ତ ତାର ଗୋଟେ ସର୍ଟକଟ୍ ସୂତ୍ର ମୁଁ ତୁମକୁ ଦେଉଛି। ଓକେ, କ'ଣ କରିବ ନା ଲେଖିବ speed one, okay, speed one, ଯେଉଁ ଫାଷ୍ଟ ସ୍ପିଡ଼ଟା ଏଇଟା ଇଣ୍ଟୁ ସ୍ପିଡ଼ ଟୁ। ସ୍ପିଡ଼ ଟୁ ମାନେ ସେକେଣ୍ଡ ପୁଣି ଡବଲ୍ ବଢ଼େଇକି କେତେ କଲ? ଗୋଟେ ଇନକ୍ରିଜ୍ କଲ। ଏମିତି ବି କ୍ୱେଶ୍ଚନ୍ ପଡ଼ିପାରେ। ଏଠି ଡାଇରେକ୍ଟ ଦେଇଦେଇଛି କେତେ? 6 କିଲୋମିଟର ପାର୍ ଆୱାର। ଯଦି ସେ ଦେଇଦେବ 5 କିଲୋମିଟର ପାର୍ ଆୱାର ଯାଉଥିଲା, ନେକ୍ସଟ ଇଏକୁ ସେ 1 କିଲୋମିଟର ବଢ଼େଇବ, ସେଠି ତୁମେ 6 କରିବ, 2 କିଲୋମିଟର ବଢ଼ିଲେ ତୁମେ 7 ହେବ। ବୁଝିହେଉଛି? ତ speed one into speed two by speed two minus speed one, ବୁଝିଗଲା? ଇଣ୍ଟୁ ଟାଇମ୍ ଇଣ୍ଟରଭାଲ୍। ତା ଭିତରେ ଟାଇମ୍ ଇଣ୍ଟରଭାଲ୍ଟା କେତେ ଅଛି? ଟାଇମ୍ ଇଣ୍ଟରଭାଲ୍ ମାନେ କ'ଣ? ଟାଇମ୍ ଇଣ୍ଟରଭାଲ୍ ମାନେ କ'ଣ? ମାନେ ଡିଫରେନ୍ସ ଦୁଇ ଜଣଙ୍କର। 5 ମିନିଟ୍ ପଛକୁ, ତ 5 ମିନିଟ୍ ଲେଟ୍ ହେଉଥିଲା। ଏବେ ଏଇଟା ଧର ଜିରୋ, 5 ମିନିଟ୍ ଲେଟ୍ ହେଉଥିଲା ଏଇଟା, ଇଏ 5 ମିନିଟ୍ ପରେ ଯାଇକି ମାନେ 6 ମିନିଟ୍ ଆଗୁଆ ପହଞ୍ଚ, କେତେ ମିନିଟ୍ ଆଗୁଆ ପହଞ୍ଚ, ସରି, 7 ମିନିଟ୍, ଏଇଟା ଜିରୋ, 7 ମିନିଟ୍ ପାଇଁ ଲେଟ୍ ହେଉଥିଲା, 7 ମିନିଟ୍ ଆଗରୁ ପହଞ୍ଚୁଥିଲା, ଯାଇକି 5 ମିନିଟ୍ ଆଗୁଆ ପହଞ୍ଚି ହେଉଛି। ତାହେଲେ ଏଇଟା ଟୋଟାଲ୍ କେତେ? ଏଠି ରହିଲା 7, ଏଠି ରହିଲା 5, ମିଶିଯିବ, 7 5 12। ଟାଇମ୍ ଇଣ୍ଟରଭାଲଟା ଠିକ୍ ଅଛି, ଏଇଦ୍ୱାରା ମିଶିଯିବ। ଓକେ, ଟାଇମ୍ ଇଣ୍ଟରଭାଲଟା ତୁମେ ଦେଖିବ। ଟାଇମ୍ ଇଣ୍ଟରଭାଲ ମାନେ ସବୁବେଳେ ମିଶିବନି। ଧର ସେ କହିବ 5 ମିନିଟ୍, 5 ମିନିଟ୍ ଆଗୁଆ ଯାଇକି ପହଞ୍ଚୁଛି, କେତେବେଳେ କହିବ 3 ମିନିଟ୍ ଆଗୁଆ ଯାଇକି ପହଞ୍ଚୁଛି। ତ ଏଠି କେତେ ରହିବ? 5 ଥିଲେ ଡିଫରେନ୍ସ ଆସିଯିବ, 2 ହେଇଯିବ। ବୁଝିପାରୁଛନ୍ତି ତ? ଟାଇମ୍ ଇଣ୍ଟରଭାଲ ମାନେ ସେଟା ତମ ଲକ୍ଷ୍ୟ କରିବ ତୁମେ। ତାହେଲେ time intervals by 60 equal to, then ତୁମର ହେଇଯିବ କେତେ? 5 ବସ, speed 1 5, speed 2 6, ତ ଡିଫରେନ୍ସ ରହିଲା 5 6ର 1। ଇଏ ତୁମର ଇଣ୍ଟୁ ଟାଇମ୍ ଇଣ୍ଟରଭାଲ ରହିଲା 12 ବାଇ 60, ଆନ୍ସର୍ ଆସିବ 6। ଆନ୍ସର୍ ତୁମର କ'ଣ ହେବ? ଏଇଟା କିଲୋମିଟର ହେବ। ଓକେ, ତ 6 କିଲୋମିଟର, ତ 6 କିଲୋମିଟର ସେ ଜଣେ କରିଛି। ବୁଝିହେଲା? ମୁଁ ଆଉଥରେ କହିଦେଉଛି, ଯଦି 5 କିଲୋମିଟର ସ୍ପିଡ଼ରେ ଯାଉଥିବ, ଟ୍ରେନ୍ ମିସ୍ ହେଉଥିବ, 7 ମିନିଟ୍ ପାଇଁ ଯାଉଛି, ମିସ୍ ହେଉଛି, ପୁଣି ତାର ସ୍ପିଡ଼ ବଢ଼େଇବ, ସେ 6 କିଲୋମିଟର ପାର୍ ଆୱାର ଯିବ, 5 ମିନିଟ୍ ପାଇଁ, 5 ମିନିଟ୍ ଆଗରୁ ପହଞ୍ଚିଯିବ। ତାହେଲେ ସେଠି କ'ଣ ହେବ? ତୁମେ କରିବ speed 1 into speed 2 into time interval by 60, ବାସ୍, ସଲ୍ଭ କରିବ, ତୁମର ଆନ୍ସର୍ ଆସିବ। ଓକେ, ତ ଚାଲ, ନିଜେ କ୍ୱେଶ୍ଚନ୍ ପଢ଼ିଲା ବେଳେ ଦେଖ, ନିଜେ ଖାତାରେ ଟିକେ ନୋଟ୍ କର, ନହେଲେ ଯଦି ପଜ୍ କରିକି ତୁମେ କରିପାରୁଛ ଦେଖ, ବଟ୍ କର। ଚାଲ, ସେମିତି ଏଗେନ୍ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ନେଇ ଆସି ତୁମମାନଙ୍କ ପାଇଁ।
ଦେଖ, student walk from his house to school at 5 kilometer per hour, okay? He is late by 30 minutes. ତ 30 ମିନିଟ୍ ଲେଟ୍ ହେଉଛି। If he walks at 6 kilometer per hour, he is late by 5 minutes, okay? ଦେଖ, ଏଇଟା ମୁଁ ପୁଣି କଥାଟା ଠିକ୍ କରିଛି, ମାନେ ଟାଇମ୍ର ଟିକେ ଇଣ୍ଟରଭାଲଟା ତୁମେ ବୁଝିପାରିବ ଏଇଠି ଜିନିଷଟାକୁ। ତ ଯଦି ସେ 5 କିଲୋମିଟର ପର ଆୱାର ଯାଉଥିଲା, ତାହେଲେ ସେ ପହଞ୍ଚୁଥିଲା 30 ମିନିଟ୍ ଲେଟ୍ ହେଉଥିଲା, ଓକେ? 30 ମିନିଟ୍ ଲେଟ୍ ହେଉଥିଲା। ଆଉ ଟିକେ ସ୍ପିଡ଼ ବଢ଼େଇକି 6 କିଲୋମିଟର ପର ଆୱାରରେ ଗଲା, ତାହେଲେ ସେ 5 ମିନିଟ୍ ମାତ୍ର ଲେଟ୍ ହେଲା। ତାହେଲେ ତାର ଡିଷ୍ଟାନ୍ସ କେତେ, ସ୍କୁଲ ଘର ପାଖରୁ ସ୍କୁଲର ଡିଷ୍ଟାନ୍ସ କେତେ, ମାନେ କେତେ ଡିଷ୍ଟାନ୍ସ କଭର କରୁଥିଲା। ସେଇଭଳି ଆଉ କିଛି ବେଶୀ କହିବା ଦରକାର ନାହିଁ। Speed 1 into speed 2 by time, speed 2 minus speed 1, interval. ଏ ଇଣ୍ଟରଭାଲଟା ଇମ୍ପୋର୍ଟାଣ୍ଟ, ଇଣ୍ଟରଭାଲଟା ଇମ୍ପୋର୍ଟାଣ୍ଟ କରିବ। ଇଣ୍ଟରଭାଲଟା କାହିଁକି କାମ ଦେଉନି? ଯେହେତୁ ଏଠି ଗୋଟେ ଗୋଟେ ମାନେ 5 6ର ଡିଫରେନ୍ସ ରହୁଛି ନା, ତଳେ ଏକ ରହୁଛି, ଇଣ୍ଟରଭାଲ କିଛି କାମ ଆସୁନି। ବାକି ସ୍ପିଡ଼ର ଇଣ୍ଟରଭାଲଟା ଦରକାର। ତ କେତେବେଳେ ଯଦି ଏଠି 5 କିଲୋମିଟର ଦେଇଥିବ, ଏଠି ତୁମର 8 କିଲୋମିଟର ଦେଇଥିବ, ସେଠି ତୁମର ଦରକାର ପଡ଼ିଯିବ, ଓକେ? ତ speed 1 into speed 2 by speed 1 minus speed 2 into time interval, okay? Time interval ଏଇଟା କେମିତି କରିବ? ତ 30 ମିନିଟ୍ ଲେଟ୍ ହେଉଥିଲା, ଏଇଠି ହେଉଛି 0, 30 ମିନିଟ୍ ଲେଟ୍ ହେଉଥିଲା, ଏବେ ହେଉଛି 5 ମିନିଟ୍ ଲେଟ୍। ତ ଡିଫରେନ୍ସ କେତେ ହେଉଛି? 25, ଠିକ୍ ଅଛି। ତ ଏଠି ଟାଇମ୍ ଇଣ୍ଟରଭାଲ୍ ଆସିବ 25 ବାଇ 60। ତ ସେଟାକୁ ସଲ୍ଭ କରିବ, 6 into 5 by 6 minus 5 into 25 by 60 ହେଲେ ତୁମର ଆସିଯିବ କେତେ? 12.5 କିଲୋମିଟର ରାସ୍ତା ଅଛି, ଓକେ। ତ ଚାଲ next question. A man had some hens and cow, ଠିକ୍ ଅଛି। କିଛି ଗୋଟେ ଲୋକର କିଛି ହେନ୍ ଥିଲା ଆଣ୍ଡ କିଛି କାଉ ଥିଲା। If the number of the head and head be, A question ତୁମେ ଆଗରୁ ପାଇଥିବ। କିଛି କୁକୁଡ଼ା ଥିଲେ, କିଛି କାଉ ଥିଲେ। If the number of head, head କେତେ ଅଛି, ଯଦି 48ଟା ହୁଏ, ଠିକ୍ ଅଛି, and number of feet equal to 140, then the number of hens କେତେ? ତ ଏଇଟା ତୁମେ ଏମିତି କରିପାରିବ, ହେଡ଼୍ ଆଉ ଯେଉଁ ଏକ୍ସ ମେଥଡ଼ରେ ବି ତୁମେ କରିପାରିବ, ଠିକ୍ ଅଛି। ତ ଧର ଯେଉଁ ତାର ଲେଗ୍ କଥା କହିବ, ଫିଟ୍ ଅଛି ମାନେ ଧର ଯେଉଁ ଏକ୍ସ ନେବ ଏଟାକୁ, ୱାଇ ନେବ, ଠିକ୍ ଅଛି। ତ ତାହେଲେ ଯଦି ଆମେ ଫିଟ୍ କଥା କହିବା, ଯଦି ଆମେ ହେନ୍କୁ ନେବା, ତାହେଲେ ଟୁ ଦୁଇ ଦୁଇଟା ଗୋଡ଼, 2x, ଇଏ ପ୍ଲସ୍ ହେଇଯିବ 4y, ଚାରି ଚାରିଟା ଗୋଡ଼। ତ ଏମିତି ମିଶିକି ହେବ ନା। ତ ଆମେ ଏକ୍ସ ମେଥଡ଼ରେ କରିବାନି, ଆମେ ସିମ୍ପଲ୍ ମେଥଡ଼ରେ କରିବା, ଓକେ। ତ ଏଇ କ୍ଷେତ୍ରରେ କ'ଣ କରିବ? ସେ ମାଗିଛି କ'ଣ? ତୁମର ନମ୍ବର ଅଫ୍ ହେନ୍ସ ମାଗିଛି, ଓକେ। ଯଦି ହେନ୍ ମାଗିଥିବ ତାହେଲେ ଦେଖ, ମୁଁ ଏଠି ଲେଖିଦେଇଛି, ଯଦି ହେନ୍ ମାଗିଥିବ ତାହେଲେ ମୁଣ୍ଡ ସହିତ ତୁମେ ଚାରି ଚାରି ଗୁଡ଼ିଆକୁ ଗୁଣିବ, ଓକେ। ମୁଣ୍ଡ ସହିତ ତୁମେ ଚାରି ଗୁଣିବ। ଯଦି ତୁମର କାଉ ମାଗିଥିବ, ତାହେଲେ ମୁଣ୍ଡ ସହିତ ଦୁଇ ଗୁଣିବ, ଏମିତି ହୁଏ, ହେଲା। ତ ଯଦି ହେନ୍ ମାଗିଥିବ, ତାହେଲେ ତୁମେ ମୁଣ୍ଡ ସହିତ ମାନେ ମୁଣ୍ଡ ସହିତ ଚାରି ଗୁଡ଼ିଆଟା ଗୁଣିବ। 48 ଇଣ୍ଟୁ 4 ହେଲା କେତେ? 192। ସେଇଥିରୁ ତୁମେ ତୁମର ଫିଟ୍ଟାକୁ ମାଇନସ୍ କରିଦେବ, ଠିକ୍ ଅଛି। ଫିଟ୍ ମାଇନସ୍ କରିବ, କାହିଁକିନା ତୁମର ଏଠି ମାନେ ଚାରି ଗୁଣା ହେଇଥିଲା, ଓକେ। ଫିଟ୍ ମାଇନସ୍ କରିଦେବ, ସେ ସେଇ ପ୍ରୋସେସ୍, ଓକେ, ସେଇ ପ୍ରୋସେସ୍ ସର୍ଟକଟ୍ କାଢ଼ି କରାହେଇଛି। ତ ଯେହେତୁ ଫିଟ୍ ମାଇନସ୍ କରିଦେବ, ଫିଟ୍ ମାଇନସ୍ କଲା ପରେ ଯେତିକି ବାହାରିବ ତାକୁ ବାଇ ଟୁ କରିଦେବ, ଓକେ। ବାଇ ଟୁ କରିବ, ଯେତିକି ହେବ ସେଇଟା ତୁମର ଆନ୍ସର୍ ହେବ। ବୁଝିହେଲା କେମିତି କରିବ ନା? ଯଦି ଦୁଇ ଗୁଡ଼ିଆ ମାଗିଥିବ, ମୁଣ୍ଡ ସହିତ ଚାରି ଗୁଡ଼ିଆ ଗୁଣାଯିବ, ଯାହା ଆସିବ ସେଥିରେ ଫିଟ୍ ବିୟୋଗ କରାଯିବ, ଯାହା ଆସିବ ତାକୁ ଦୁଇ ଦ୍ୱାରା ଭାଗ କଲେ ସେଇଟା ହିଁ ଆନ୍ସର୍, ଓକେ। ତ ତୁମର ଏଠି 48 ଥିଲା, 48 ଗୁଣନ 4 ତୁମର 192 ମାଇନସ୍ 140। 48 ଗୁଣନ 4 192 ଆସିଲା। 192ରୁ ତୁମେ 40 ମାଇନସ୍ କଲ, ଫିଟ୍ଟାକୁ ମାଇନସ୍ କଲ, ଆସିଲା ତୁମର 52। 52କୁ ଟୁ ଡିଭାଇଡ଼ କଲ ତ 26। ତ ଏଠି 26ଟା ଅଛନ୍ତି ହେନ୍, ଓକେ। ତ ଏଇଟାକୁ ତୁମେ ଏକ୍ସପେରିମେଣ୍ଟ କର ଆଉ ଦେଖ କେମିତି କ'ଣ ହେଇପାରିବ। ଚାଲ, question number last question ଅଛି। Orange are bought at 5, ଏମିତି ବି ବହୁତ କଷ୍ଟ ଆଣ୍ଡ ପ୍ରାଇସ୍ରୁ ଏଇଟା ଆସିଛି, ହେଲା। 5 ଟଙ୍କାରେ orange are bought 5 for ₹10, ହେଲା। ତ 10 ଟଙ୍କାରେ ପାଞ୍ଚଟା କିଣିବ, 5 ଫର୍ ₹10, ପାଞ୍ଚଟାକୁ 10 ଟଙ୍କାରେ କିଣିବ ଆଣ୍ଡ ସୋଲ୍ଡ କରିବ 6 ଫର୍ ₹15। ତ ପାଞ୍ଚଟାକୁ କିଣିବ 10 ଟଙ୍କାରେ, ଛଅଟାକୁ ବିକିବ ସେ 15 ଟଙ୍କାରେ, ତାହେଲେ ଗେନ୍ ପରସେଣ୍ଟେଜଟା କେତେ? ତ ଏମିତି ଯେତେବେଳେ କ୍ୱେଶ୍ଚନ୍ ଆସିବ କ'ଣ କରିବ? ବହୁତ ଆସେ। ତ ତୁମେ ଯିଏ ଜେନେରାଲ ମେଥଡ଼ରେ ଜାଣିଛ, ଏକ୍ସ ମେଥଡ଼ରେ ଜାଣିଛ, କର, କିଛି ଅସୁବିଧା ନାହିଁ, you most welcome. But ଯଦି ଜାଣିନ, ଏଇ ପ୍ରୋସେସଟା ମୁଁ ତୁମକୁ କହୁଛି। ଦେଖ, ଏମିତି ଯେତେବେଳେ ଆସିବ, ଯଦି ଗୋଟେ ପର୍ଟିକୁଲାର ଜିନିଷକୁ ଏତିକି ଟଙ୍କାରେ, ଏତିକିଟା ଜିନିଷକୁ ଏତେ ଟଙ୍କାରେ କିଣିକି ଏତେଟା ଜିନିଷକୁ ଏତେ ଟଙ୍କାରେ ବିକିଲେ, ତ ସେଇ ସମୟରେ କ'ଣ ହେବ? ତୁମେ ସବୁବେଳେ ପ୍ରାଇସ୍ଟାକୁ ଉପରେ ରଖିବ। 10 ଉପରେ ରଖିଲ, 10/5, ଓକେ। ଜିନିଷଟାକୁ ତଳେ ରଖିଲ, 10/5 whole divide by କରିଦେବ। ତାପରେ 15, ନେକ୍ସଟ ଯେଉଁ ଜିନିଷଟା ଟଙ୍କାଟାକୁ ଉପରେ ରଖିବ, 15 ରଖିବ, ବାଇ 6 କରିଦେବ। ଓକେ, ଇକ୍ୱାଲ୍ ଟୁ ତାହେଲେ 10/5 into 6/15। ଏଇଟା ମଲ୍ଟିପ୍ଲିକେସନ୍ ହେଲା ପରେ ଉପରକୁ ଉଲ୍ଟିଯିବ ନା, ଠିକ୍ ଅଛି। ତ ମଲ୍ଟିପ୍ଲାଏ କଲେ 12/15 ହେବ। 12/15 ପରେ ଏଇଟା 15ଟା ଉପରକୁ ପଳେଇବ, ହେଲା। ଏଇ ଉପରଟା ମାନେ 12/15 ଆସିଲା ନା, 12/15 ମାନେ ଏଇ 15 ପାଖରୁ 12ଟା ଯେତେ ଛୋଟ, ଉପରେ ସେଇଟା କରିଦେବ। ଓକେ, ତାହେଲେ ମୁଁ କରିଦେଉଛି ଏଇଟା ତୁମକୁ। ଦେଖ, ସବୁବେଳେ 10 ଟଙ୍କା ଉପରେ ରଖିଲ, ହେଲା, ଟଙ୍କାଟା ଉପରେ ରଖିଲ, ବାଇ ତଳେ ରଖିଲ ହେଉଛି ଜିନିଷଟାକୁ 5, ହୋଲ୍ ଡିଭାଇଡ଼ ବାଇ ଉପରେ ରଖିବ ହେଉଛି ଟଙ୍କା 15ଟାକୁ ବିକିଛି କି 6 ଟଙ୍କାର ବିକିଛି। ଓକେ, ତ ଏଟାକୁ ସଲ୍ଭ କରିବ, ତାହେଲେ 10/5 ଗୁଣନ 6/15। କାହିଁକି ଗୁଣ ହେଲା? ମାନେ ଗୁଣ ହେଲା ପରେ ଏଇଟା ଉଲ୍ଟିଯିବ, ଉଲ୍ଟିଗଲା। ତ ଏଠି ତୁମର ହେଇଗଲା, କାଟିଦିଅ, 5ର 2, ଠିକ୍ ଅଛି। ତ ଏଠି ହେଇଯିବ 12/15। ତ 12/15 ହେଲା। ଏଇ 15 ପାଖରୁ 12ଟା କେତେ ସାନ? 3 ସାନ। ଯେତେ ସାନ ସେ 3ଟାକୁ ଉପରେ ବସେଇଦେବ। 3 ବସେଇ ଦେଇକି ତାକୁ 100 ସହିତ ମଲ୍ଟିପ୍ଲାଏ କରିଦେବ 100ରେ, ଠିକ୍ ଅଛି। ତ 3 ଚଉ 12, 4 କାଟିଲା ହେଉଛି 25। ଓକେ, ତ ଏଇଟା ହେଉଛି 25% ହେଲା। ଓକେ, ତ ବାସ୍ ଇଏ ଥିଲା ଆଜିର ପାଞ୍ଚଟା କ୍ୱେଶ୍ଚନ୍। ଆଶା କରେ ତୁମକୁ ଭଲ ଲାଗିଥିବ। ହଁ, ଏମିତି ହିଁ କ୍ୱେଶ୍ଚନ୍ ଆସିବ, ଏମିତି ହିଁ ଡିପ୍ କ୍ୱେଶ୍ଚନ୍ ଆସିବ। ଆଣ୍ଡ ତୁମେ କିଛି କ୍ୱେଶ୍ଚନ୍ ଟାଇମ୍ ଆଣ୍ଡ ୱାର୍କରୁ ଦେଖିଦେଇଥାଅ, ଯଦି OHPC ପାଇଁ ପ୍ରିପାରେସନ୍ କରୁଥିବ, ଆଉ ଅଲଗା ପିଲା ପାଇଁ ଦେଖୁଥିବ, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ତ ଦେଖ କେମିତି ତୁମକୁ ଲାଗିଲା କ୍ୱେଶ୍ଚନ୍। ତ କାଲି ମୁଁ ତୁମ ପାଇଁ ନେଇ ଆସିବି, କାଲି କି ଆଜି ମୁଁ ଆଣିବି ଆଉ ଥରେ, ଠିକ୍ ଅଛି। ତ ପଲିଗନ୍ ଇମ୍ପୋର୍ଟାଣ୍ଟ ଅଛି, ବହୁତ ପରୀକ୍ଷାରେ ଆସେ, ଇମ୍ପୋର୍ଟାଣ୍ଟ ଅଛି, ବହୁତ ଇଜି ଅଛି, ବାକି ବହୁତ ପିଲା କରିପାରନ୍ତିନି, ମାନେ ଜାଣନ୍ତି, ମାନେ ମନେ ରଖିନଥାନ୍ତି। ତ ମୁଁ ଏଇଟା ବହୁତ ସର୍ଟକଟ୍ ୱେରେ ତୁମକୁ ପଲିଗନ୍ର ଦୁଇ ତିନିଟା, ଦୁଇଟା ଖଣ୍ଡେ ସୂତ୍ର କହିଦେବି, ତ ପଲିଗନ୍ ତୁମେ କରିପାରିବ। ଆଉ କ୍ୟାଲେଣ୍ଡରଟା ବି ନେଇ ଆସିବି, ପଲିଗନ୍ ଆଣ୍ଡ କ୍ୟାଲେଣ୍ଡର ଆଣ୍ଡ ତୁମର କ୍ଲକ୍, ଠିକ୍ ଅଛି। ଏଇ ତିନିଟା ଇଜି ଅଛି। ତ ଫାଷ୍ଟ ଏଇ ତିନିଟା ଗୁଡ଼ା ଆମେ କରିବା, ଇଜିରେ ହେଇପାରିବ। ତାପରେ ଲଙ୍ଗ ମେଥଡ଼କୁ ଆମେ ଯିବା। ଓକେ, ତ thank you for watching the video. ଲାଇକ୍ଟା କର ଆଣ୍ଡ କମେଣ୍ଟ ଦିଅ ଆଣ୍ଡ ଅଧିକରୁ ଅଧିକ ସେୟାର କର। Thank you for watching the video.